କ୍ୟାବିନେଟ୍ ନିଷ୍ପତ୍ତିକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜୟଦେବ ବିଧାୟକ ଅରବିନ୍ଦ ଢାଲି। ଗତକାଲି କ୍ୟାବିନେଟ୍ରେ ଏକାଧିକ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ସେଥିମଧ୍ୟରୁ କୁଆଖାଇ ନଦୀରେ ବ୍ୟାରେଜ ନିର୍ମାଣ ପ୍ରକଳ୍ପ ରହିଛି। 176 କୋଟି ଟଙ୍କାର ଆର୍ଥିକ ଅନୁମୋଦନ ଲାଭ କରିଛି। ଏହି ପ୍ରକଳ୍ପ ହେଲେ ଜୟଦେବ ବିଧାନସଭା ନିର୍ବାଚନ ମଣ୍ଡଳୀ ସମେତ ଭୁବନେଶ୍ୱର ପାଇଁ ଆଶୀର୍ବାଦ ସଦୃଶ ହେବ। 12ଟି ପଞ୍ଚାୟତର ଲୋକେ ଉପକୃତ ହେବେ। ଚାଷ ଜମିକୁ ଜଳସେଚନ ସୁବିଧା ସହିତ ଦିନକୁ ଦିନ ହ୍ରାସ ପାଉଥିବା ଭୂତଳ ଜଳସ୍ତର ବୃଦ୍ଧି ପାଇବ। ଏହି ନିଷ୍ପତ୍ତି ଫଳରେ ଦୀର୍ଘ ଦିନର ଦାବି ପୂରଣ ହୋଇପାରିଛି। ପ୍ରକଳ୍ପ ପାଇଁ ପୂର୍ବରୁ 5ଟି ସଚିବ ସମୀକ୍ଷା କରିଥିବା ବେଳେ ପ୍ରକଳ୍ପ ପାଇଁ 700 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିଲା। ବର୍ତ୍ତମାନ 176 କୋଟି ଟଙ୍କା ପ୍ରାଥମିକ ଅନୁଦାନ ରହିଥିବା ବେଳେ ପର୍ଯ୍ୟାୟକ୍ରମେ ଅଧିକ ଅନୁଦାନ ମିଳିବ ବୋଲି ଜୟଦେବ ବିଧାୟକ ଅରବିନ୍ଦ ଢାଲି କହିଛନ୍ତି।
ଯେଉଁ କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି ହେଇଛି, କୁଆଖାଇ ନଦୀ ଉପରେ ଯେଉଁ ବ୍ୟାରେଜ ନିର୍ମାଣ ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ଯେ ଏହା ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଆଶୀର୍ବାଦ। ଖାଲି ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ନୁହଁ, ଭୁବନେଶ୍ୱର ପାଇଁ ମଧ୍ୟ ଏହା ଆଶୀର୍ବାଦ। କାରଣ ପାଣି ସ୍ତର, ୱାଟର ଲେଭେଲ୍ ଏତେ ତଳକୁ ଖସି ଯାଉଥିଲା, ହୁଏତ ଆଗାମୀ ଦିନରେ ପାଣି ପାଇବା ପାଇଁ କଷ୍ଟ ହେଇଥାନ୍ତା। ଏହା ଭଲ ହେଲା। ଏହାଦ୍ୱାରା ଆମର 16ଟି ଗ୍ରାମ ପଞ୍ଚାୟତ ବାଲିଅନ୍ତା ବ୍ଲକରେ ସବୁ ଜାଗାରେ ଚାଷ ଜମିରେ ପାଣି ପାଇବେ ଏବଂ ଲୋକମାନେ ଚାଷ କରିବେ ଏବଂ ପାନୀୟ ଜଳ ସମସ୍ୟା ହେବ ନାହିଁ। ଦ୍ୱିତୀୟରେ ରାଜଧାନୀରେ ମଧ୍ୟ ପାଣିର ୱାଟର ସୋର୍ସ ମଧ୍ୟ ବଢ଼ିବ, ୱାଟର ଲେଭେଲ୍ ବଢ଼ିବ ଏବଂ ଏହା ସହିତ ଶିଳ୍ପ କାରଖାନା ପାଇଁ ଯଦି ପାଣି ନେବା ପାଇଁ ଆବଶ୍ୟକ ପଡ଼ିବ, ତା ବି ନେଇପାରିବେ। ଏବଂ ତାଠୁ ବଡ଼ କଥା ହେଲା କ'ଣ, ସେଠି ମତ୍ସ୍ୟ ଚାଷ ମଧ୍ୟ ହେଇପାରିବ। ବଡ଼ ବ୍ୟାରେଜରେ ମତ୍ସ୍ୟ ଚାଷୀମାନେ କୋଅପରେଟିଭ୍ ସୋସାଇଟି ଫର୍ମେସନ୍ କରି ମତ୍ସ୍ୟ ଚାଷ କରିକରି ରୋଜଗାର ମଧ୍ୟ ପାଇପାରିବେ।